Hello, hi, good morning, welcome back to our channel. ଦେଖନ୍ତୁ, କୁକୁ ଏବେ ରେଡ଼ି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ। ମା, ଏଇଟା କ'ଣ ଲଗେଇଛ ମୁଣ୍ଡରେ? ଫୁଲ କ୍ଲିପ୍ଟେ ଲଗେଇଛ। ଆଉ ତମେ କେତେବେଳେ ଯିବ ସ୍କୁଲ? ଏଇନା ଯିବ? ଲେଟ୍ ହେଇଗଲାଣି। ଯଦି ଲେଟ୍ ହେଇଯିବ କ'ଣ କରିବ? ସ୍କୁଲ ଭିତରକୁ ତ ଛାଡ଼ିବେନି ମିସ୍ ନା ଛାଡ଼ିବେ? ଛାଡ଼ିବେ। ତମେ କହିଦେବ, କହିବ ମିସ୍ ଟିକେ ଲେଟ୍ ହେଇଗଲା ଆଉ, ନା କ'ଣ? ହୁଁ, ଅନା ଏପଟେ ସେମିତି ହୁଅନ୍ତିନି, ସେମିତି ଚଗଲା କୁହନ୍ତିନି। କୁକୁମା ଏଇଠି ରେଡ଼ି, ଏବେ ସ୍କୁଲ ଯିବେ। ଚାଲନ୍ତୁ, ସ୍କୁଲରେ ଆସିଲେ କୁକୁମା ଆପଣମାନଙ୍କ ସହିତ କଥା ହେବେ ନା। ଆଜି ଗୋଟେ ଦେଖିବ ଆମ୍ବ କି ବେଲ ରାସ୍ତାରେ ପଡ଼ିଥିବ, ଆସିଲା ବେଳେ ନେଇକି ଆସିବ। ତମ ସ୍କୁଲ ପାଖରେ ସବୁ ଗଛ ଅଛି ପରା ବହୁତ ଗୁଡ଼ାଏ ମ୍ୟାଙ୍ଗୋ, ଆମ୍ବ ପଡ଼ିଥିବ। ହଉ।
ଯଦି ଆମ୍ବ ନ ପଡ଼ିଥିବ, ମୁଁ ବେଲ ନେଇକି ଆସିଥିବି।
ବେଲ ଗଛ ବି ଅଛି। ଠିକ ଅଛି, ଚାଲନ୍ତୁ, କୁକୁମା ଆସିଲେ ପୁଣି ଆପଣଙ୍କ ସହିତ କଥା ହେଉଛନ୍ତି। ଦେଖିବା ଏଠି କ'ଣ ଚାଲିଛି।
ତମର ଆଜି ହବନି, ସବୁଦିନ କାଲି।
କ'ଣ ହେଇଛି?
ସବୁଦିନ ଯାହା କହିବୁ କାଲି କରିବି, କାଲି କରିବି, ସବୁବେଳେ।
ଝିଟିପିଟି, ଝିଟିପିଟି ପିଠିରେ କ'ଣ ଲେଖା ହେଇଥାଏ ଜାଣିଛ ନା?
ହୁଁ।
କାଲି କାମୁଡ଼ିବ। ତେଣୁ ଝିଟିପିଟି ଆଜି ପର୍ଯ୍ୟନ୍ତ କାଲି କାମୁଡ଼ି ପାରୁନି।
ତମେ ଯାଇକି ଦେଖିଛ?
ହେଁ?
ତମେ ଯାଇକି ଦେଖିଛ ନା?
ଝିଟିପିଟି ଗୋଟେ ଧରିକି ଆମେ ଦେଖିବା।
ଦେଖୁନ ଧରିକି।
ଧରିକି ଦେଖିବା। ହେଁ, ଝିଟିପିଟି ପିଠିରେ ସବୁବେଳେ ଲେଖା ହେଇଥିବ କାଲି, ହେଲା। ସିଏ ଯେଉଁ ଲୋକଟା କାମୁଡ଼ିବା ପାଇଁ ଯିବ, ସିଏ କହିବ, ତା ପିଠିକି ଆଗେ ଅନେଇବ, ଅନେଇକି ଦେଖିବ କ'ଣ ଲେଖା ହେଇଛି।
ଗୋଳେଇ ଦଉନ ମୋର।
ଦେଖନ୍ତୁ, ଗୋଟେ ଲୋକ ସକାଳୁ ଉଠିକି ମାନେ କାମ ସାରି ପାରୁନାହାନ୍ତି ବୋଲି ମୋ ଉପରେ ଗାଳି କରୁଛନ୍ତି। ଏଇଟା ମୋର ଭୁଲ ନୁହେଁ, କାହିଁକିନା ମୁଁ ମୋ କାମ କରୁଛି, ସିଏ ତାଙ୍କ କାମ କରୁଛନ୍ତି। ଏବେ ଦେଖନ୍ତୁ, ଏଇ ଲୋକ ଜଣକ ଝିଅକୁ ଛାଡ଼ିକି ଆସିଲା ପରେ କେମିତି ଗର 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 ହେଉଛନ୍ତି। ଆଉ କ'ଣ କହିବ, ତମର ଭିଡ଼ିଓ ଗୁଡ଼ାକୁ ଲୋକମାନେ ଦେଖୁନାହାନ୍ତି, କ'ଣ କହିବ?
ଦେଖୁନାହାନ୍ତି, ଆଉ ମୁଁ କ'ଣ କହିବି?
ଆଉ କିଛି ଏକ୍ସଟ୍ରା କରୁନ ଯାହାଫଳରେ କି ଅନ୍ୟମାନେ ଦେଖନ୍ତେ।
ଏଇ ଭିଡ଼ିଓ ତ ଦେଖୁନାହାନ୍ତି, ଏକ୍ସଟ୍ରା କଲେ ଆଉ କ'ଣ ଦେଖିବେ?
ହୋପ୍ ରଖ, ଏମିତି ତମେ ହୋପଲେସ୍ କାହିଁ ହେଇଯାଉଛ? ଓକେ, ଠିକ୍ ଅଛି, ଚାଲନ୍ତୁ, ସେ ତାଙ୍କ କାମ କରନ୍ତୁ, ପୁଣି ଆପଣମାନଙ୍କୁ ଦେଖେଇବା ଆଜିର ବ୍ଲଗ୍। ଆଉ ଆଜି କ'ଣ ରୋଷେଇ କ'ଣ ହେବ ଆଜି?
ଆଜି ଆମର କିଛି ପରିବା ନାହିଁ।
ଆମ ଘରେ ଆଜି କିଛି ପରିବା ନାହିଁ, ସେଇଥିପାଇଁ ସେ କହୁଥିଲେ ଆଜି କ'ଣ ଚୁଡ଼ା କଦଳୀ ନହେଲେ ଖାଇଦେବ। କ'ଣ ଚୁଡ଼ା କଦଳୀ ଖାଇବା ଆଜି? ହୁଁ, ଆଜି ପଖାଳ ଭାତ କର, ପଖାଳ ଭାତ ବଡ଼ି ଚୁରା ଗୋଟେ ଏମିତି କର, ଗୋଟେ ପୁରା ଦେଶୀ ଷ୍ଟାଇଲର, ସରୁ ସରୁ ଆଳୁ ଭଜା। ହଁ, କୁକୁମା ବି ବହୁତ ଭଲ ପାଇବ ଖାଇବା ପାଇଁ। କ'ଣ କହୁଛ? ଠିକ୍ ଅଛି, ଚାଲନ୍ତୁ, ସେ ଆଜି ତାଙ୍କ କାମ କରିନିଅନ୍ତୁ, ପୁଣି ଦେଖାଉଛି କ'ଣ ହେଉଛି।
Hi friends, good morning. ମୁଁ ବର୍ତ୍ତମାନ ଗାଧେଇକି ରେଡ଼ି ହେଇଯାଇଛି, ପୂଜା କରିବି। ସେ ଅଫିସ୍ ପଳେଇଲେଣି। ଝିଅକୁ ବି ସ୍କୁଲ ନେଇକି ସକାଳେ ଛାଡ଼ି ଦେଇ ଆସିଥିଲି। ଝିଅ ବି ସ୍କୁଲ ଯାଇଛି। ମୁଁ ଗାଧେଇ ସାରିକି ଠାକୁର ପୂଜା କରିକି ତାପରେ ମନ୍ଦିର ଯିବି। ଜଲ୍ଦି ଜଲ୍ଦି ଯାଉଛି ମନ୍ଦିର, ପୂଜା କରିଦେବି। ପୂଜା ସରିଗଲେ ମନ୍ଦିର ଯିବି। ମନ୍ଦିରରୁ ଆସିକି ତାପରେ ଝିଅକୁ ନେଇକି ଆସିବି। ସେଇପଟେ ଯିବି, ଯାଇକି ଝିଅକୁ ନେଇକି ଆସିବି। ଆଜି ସୋମବାର ଯେହେତୁ ଟିକେ ମନ୍ଦିର ଯାଇକି ମନ୍ଦିର ଦର୍ଶନ କରିକି ଆସିବାକୁ ପଡ଼ିବ। ଯାଉଛି ବର୍ତ୍ତମାନ, ଫୁଲ ଫୁଲ ସବୁ ନେଇକି ରଖିଦେଇ ଆସିଛି ଠାକୁରଙ୍କ ପାଖରେ। ଖାଲି ଠାକୁରଙ୍କ ବାସନଟା ଧୋଇବି, ଧୋଇକି ତାପରେ ଠାକୁର ପୂଜା କରିବି। ଏଠି ଠାକୁରଙ୍କ ଫୁଲ ଆଣିକି ରଖିଦେଇଛି, ଠାକୁରଙ୍କୁ ପୋଛି ଦେଇଛି, ସଫା କରିଦେଇଛି ଠାକୁରଙ୍କୁ। ଏବେ ରହୁଛି, ମୁଁ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ମନ୍ଦିରରୁ ଆସି ଝିଅକୁ ନେଇକି ଆସିଲା ପରେ ସ୍କୁଲରୁ ଝିଅକୁ ଦେଖାଉଛି ଆପଣଙ୍କୁ ସେ କ'ଣ କରୁଛି ଆଜି ଦିନ ସାରା, ତାର ଆକ୍ଟିଭିଟି ଦେଖେଇବି ଆଜି। ସେତେବେଳେ ପର୍ଯ୍ୟନ୍ତ ରହୁଛି।
ମନ୍ଦିର ଯାଇ ପୂଜା କରିସାରି ତାପରେ ଝିଅକୁ ନେଇକି ଘରକୁ ଆସିଲି। ଦେଖନ୍ତୁ, ମାନେ ସେ ଯେଉଁ ଖରାର ଏପଟେ ତା ସ୍କୁଲ ନେଇକି ଆସିଲି, ତାପରେ ଚାଲୁଛି ସେପଟେ ଦୋକାନକୁ। ଦୋକାନକୁ ନେ, ନହେଲେ ମୋତେ ଡାକ କର। କାଖେଇ ତ ପାରିବିନି, ଏତେ ବାଟ ତାକୁ କାଖେଇ କାଖେଇ ଆଣିପାରିବିନି। ପୁଣି ଦୋକାନ ଗଲା, ଏଟା ଆଣିଲା, ଏଟା ନେଇକି ଆସିଲା, ଏ ଦୁଇଟା ଜିନିଷ ନେଇକି ଆସିଲା। କହିଲା, ମୁଁ ନେବି ଯଦି ଚାଲିବି, ନହେଲେ ଚାଲିବିନି। କ'ଣ କରିବି, ବାଧ୍ୟ ହେଇକି ତାକୁ ଏ ଦୁଇଟା ଜିନିଷ ଦେବାକୁ ପଡ଼ିଲା। ମାନେ ସ୍କୁଲ ଠାରୁ ଦୋକାନ, ମାନେ ଆମ ଘରୁ ସ୍କୁଲ ଯେତିକି ବାଟ, ମାନେ ଅଧା, ମାନେ ଦୋକାନ ଆସି ଏପଟେ, ତା ସ୍କୁଲ ସେପଟେ। ତା ସ୍କୁଲ ଯେଉଁ ଖରା, ମାନେ ପ୍ରବଳ ଖରା, ମୁଣ୍ଡ ଖରାପ ହେଇଯାଉଛି। କହୁଛି।
ଏ ଯୋଉ ଡେଟଲ ସାବୁନ ହାତେ ଘଷନ୍ତି, ସେଟା ପାଣି ଇଏ ହଉନଥିଲା, ପାଣି ପକେଇ ଦେଇଛି, ଏମିତି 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 କଲି ଆଉ ସେ ବାହାରିଲା। ସେ ଯଦି ବାହାରିଲା, ସେଠି ଏମିତି ଚିପୁଡ଼ି ବାହାରି ତଳେ ରଖିଲେ, ଏମିତି ଚିପିଲେ ବାହାରିଲା ସବୁ।
ଦେଖନ୍ତୁ, ସେ ହ୍ୟାଣ୍ଡ ୱାଶ୍ର କାମ କ'ଣ କରିକି ଆସିଛି। ହ୍ୟାଣ୍ଡ ୱାଶ୍ରେ ପାଣି ପୂରେଇ ଦେଇ ସାଙ୍ଗେ ସାଙ୍ଗେ ଆସିଲା ତ କିଛି ନା କିଛି ଆରମ୍ଭ କଲା। ହ୍ୟାଣ୍ଡ ୱାଶ୍ର ପାଣି ପୂରେଇ ଦେଇ ତାକୁ ଚିପିକି ତା ନଷ୍ଟ କରିଦେଲା।
ତାହେଲେ ଦେଖିବା ଏଥିରେ କ'ଣ ଅଛି।
ଏଥିରେ କ'ଣ ଅଛି?
ଦେଖନ୍ତୁ, ଏଥିରେ କ'ଣ ଅଛି।
ମା, କେମିତି ଖରା କେତେ ଜୋର ହେଇଛି ଧନ? ପ୍ରବଳ ହେଇଛି। ଆଉ ଯିବୁ ଦୋକାନକୁ ଏପଟରୁ ସେପଟ? ଆଉ ଯିବୁ? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ ଅସୁବିଧା ଗୋଟେ ହେଇଯାଇଥିଲା। ଆଜି ଜଷ୍ଟ ମୁଁ ଭାତ ବସେଇ ସାରିଛି, ଭାତ ବସେଇ ସାରିଛି, ତ ଆମ ଗ୍ୟାସ୍ଟା ସରିଗଲା। ଗ୍ୟାସ୍ଟା ସରିଗଲା ତ ଗ୍ୟାସ୍ଟା ଏଥର ବୁକିଂ ହେଇନଥିଲା। ଗ୍ୟାସ୍ଟା ବୁକିଂ କରିବେ ବୋଲି କହିଥିଲେ, କହିଲେ ମୁଁ ବୁକିଂ କରିଦେବି, ସେ କରିନଥିଲେ। ତ ଆଜି କରିଦେବେ ବୋଲି କହିଥିଲେ, କିନ୍ତୁ ଆଜି ଏମିତି ସଡ଼ନଲି ଗ୍ୟାସ୍ ସରିଗଲା। ଏତେ ହଇରାଣ, ଟେନସନ୍, ମୁଁ କ'ଣ କରିବି, କ'ଣ କରିବି। ସେ ଯାହା ହଉ, thank you ଭାଉଜ। ଭାଉଜ ମୋତେ ଟିକେ ହେଲ୍ପ କଲେ। ଯାହା ହଉ, ଏତେ ଲେଟ୍, ମାନେ ଏବେ ସାଙ୍ଗେ ସାଙ୍ଗେ କ'ଣ କରାଯାଇଥାନ୍ତା। ମୁଁ ଅଲରେଡ଼ି ଭଜା ବସେଇ ସାରିଥିଲି, ଭାତ ବି ଅଲରେଡ଼ି ହେଇସାରିଥିଲା, ମାନେ ଆଉ ଅଳ୍ପ ସମୟ ହେଇ ପରେ ହେଇଯାଇଥାନ୍ତା। ଏଠି ଭଜାଟା ମୁଁ ବସେଇ ଦେଇଥିଲି ଆଗ, ଭଜା ବି ମାନେ ଜଷ୍ଟ ଟିକେ ହେଇଥିଲା। ଭାତଟା ବି ବସେଇଥିଲି, ଭାତଟା ବି ହେଇ ଆସିଥିଲା, ଆଉ ଅଳ୍ପ ସମୟ ଲାଗିଥାନ୍ତା। କ'ଣ କରିବି, ଗ୍ୟାସ୍ଟା ଏମିତି ମାନେ ଏମିତି ହଇରାଣ ହେଇଗଲି ସଡ଼ନଲି। ତାପରେ କହିଲେ ମୁଁ ଖାଇବା ନହେଲେ କିଣିକି ଆଣିବି। ହେଲେ ଏଇଟା ଯିଏ ବସେଇଛି, ପୁଣି କ'ଣ କରିବି? ମୁଁ ଭାଉଜଙ୍କ ପାଖରୁ, ଯାହା ହଉ ଭାଉଜ ହେଲ୍ପ କଲେ ଟିକେ, ଗ୍ୟାସ୍ଟା ଦେଲେ ମୋତେ। ଭଜାଟା କରି ଭଜାଟା ବସେଇଛି, ଭଜା ହେଇଗଲେ ଖାଇବୁ। ଗାଁରେ ସବୁଠାରୁ, ଗାଁର ଲାଇଫ୍ଟା ସବୁଠାରୁ ଭଲ। ଗାଁରେ ଲାଇଫ୍ଟା ସବୁଠାରୁ ଭଲ। ଗାଁରେ କ'ଣ କି ଗ୍ୟାସ୍ ସରିଗଲା ତ ସାଙ୍ଗେ ସାଙ୍ଗେ କ'ଣ କର, ଚୁଲିରେ ନେଇଯାଅ, ଚୁଲିରେ କରିବ। କିଛି କିଛି ଦରକାର ନାହିଁ ଆଉ ଗ୍ୟାସ୍ କିଛି ଦରକାର ନାହିଁ, କରିହେବ ସବୁ ଜିନିଷ। କିନ୍ତୁ ଏଠି କ'ଣ, ଯଦି ଗ୍ୟାସ୍ ସରିଗଲା ତ କିଣିକି ଆଣିକି ଖାଅ, ନହେଲେ ଗ୍ୟାସ୍ ଯଦି ବୁକିଂ ନ ହେଇଛି ତ କିଣିକି ଆଣିକି ଖାଅ। ମୋର ଛୋଟ ସିଲିଣ୍ଡରଟେ ଅଛି, କିନ୍ତୁ ଛୋଟ ସିଲିଣ୍ଡରରେ କ'ଣ କି ସେ ମାନେ ଆଗଥର ଏମିତି ହେଇଥିଲା, ଆମେ ବୁକିଂ କରିସାରିଥିଲୁ ଯେ ଡିଲର ଯିଏ ଦେବେ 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 ଏମିତି କରି ବହୁତ ଲେଟ୍ କରିଦେଲେ। ତ ଲେଟ୍ କରିଲେ, ସେତେବେଳେ ମୋ ଶାଶୁ ଶ୍ୱଶୁର ଥିଲେ, ବାପା ବି ଟାଇମ୍ର ଖାଆନ୍ତି, କିନ୍ତୁ ମାନେ ଲାଇନ୍ ମାନେ ଗ୍ୟାସ୍ଟା ଏତେ ଜଲ୍ଦି ସରିଗଲା ଯେ ସେ ହଁ ଆଜି ଦେବ କାଲି ଦେବ ଏମିତି ଆମକୁ ବହୁତ ହଇରାଣ କଲା। ତ ସଡ଼ନଲି ଗ୍ୟାସ୍ ସରିଗଲା, ତ କ'ଣ କରିବା କ'ଣ କରିବା ଦେଖିଲାବେଳକୁ ମାନେ ପୁଣି ଫୋନ୍ କଲେ, ତାକୁ କମ୍ପ୍ଲେନ୍ ଦେଲାରୁ ସିଏ ଆଣି ସେଇଦିନ ପରେ। ଏଇ ଡିଲରଟା ଆମକୁ ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ଆମେ ଏଥର ଡିଲର ଚେଞ୍ଜ କରିଦେବୁ ଭାବୁଛୁ। ସେଥର ବି ମୁଁ ଥରେ ହଇରାଣ ହେଇଥିଲି।
ବହୁତ ହଇରାଣ ହେଇଥିଲି। ତାପରେ ଏଥର ତ ବୁକିଂ ହିଁ ହେଇନି। କହିଲେ କି ହଁ ଥାଉ, ଟିକେ ଏଇନା ପ୍ରୋବ୍ଲେମ୍ ଅଛି, ଟିକେ ଏଇନା ପ୍ରୋବ୍ଲେମ୍ ଅଛି, ଆମେ ଭରିଦେବା, ଆଉ 2-3 ଦିନ ପରେ ବୁକିଂ କରିଦେବା। ସିଏ ନିଜେ ଗାଧେଇ, ଦେଖନ୍ତୁ, ସିଏ ନିଜେ ଗାଧେଇଛି, ନିଜେ ତାର ସବୁ ମାନେ କ'ଣ ଡ୍ରେସ୍ ପିନ୍ଧିଦେଇଛି, ନିଜେ ପାଉଡ଼ର ଲଗେଇଛି, କ୍ରିମ୍ ଲଗେଇଛି, ପୁରା ତାର ନିଜେ ଗେଟଅପ୍ ହେଇକି ପୁରା ଆସିକି ଆସିଛି। ତ କିଏ କହିଲେ ମୁଁ କିଣିକି ନେଇକି ଆସିବି, ନହେଲେ ମିଲ୍ ନେଇ ଆସିବି, ସାଦା ମିଲ୍ ଆମେ ଖାଇଦେବା। ତମର ଭାତ ହେଇଯାଇଥିଲା ନା, ଆଉ ଅଳ୍ପ ସମୟ ପରେ ହେଇଥାନ୍ତା। ତାପରେ ଭଜାଟା ବି ଯେଉଁ ବସେଇଥିଲି, ଭଜାଟା ଟିକେ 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 ହେଇଯାଇଥିଲା, ତ ସେଟାକୁ କ'ଣ କରିଥାନ୍ତି ପୁଣି? ଯାହା ହଉ, ଭାଉଜ ଯେମିତି ଜାଣିଲେ, ଗ୍ୟାସଟା ଆମକୁ ଦେଲେ। ତାଙ୍କର ଏଇ ଗ୍ୟାସଟା ଥିଲା ତ ଏଇଟା ଦେଲେ। ଏଇଟା ଏବେ ପାଇଁ ଚଳିଯାଇଥିବ। ଆମେ ତାପରେ ସନ୍ଧ୍ୟା ବେଳକୁ ସେ ଛୋଟ ସିଲିଣ୍ଡରଟା ଭରିକି ନେଇ ଆସିଲେ ଛୋଟ ସିଲିଣ୍ଡରଟା କରିବୁ, ତାପରେ ଆର ଗ୍ୟାସଟା ବୁକିଂ କଲେ ଆସିବ। ଦେଖନ୍ତୁ ଆଗକୁ କ'ଣ ହେଉଛି।